ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମର୍ଣ୍ଣିଂରୁ ଉଠି ସବୁ କାମ ସାରି ଏବେ ମୁଁ ବାହାରିଲି ଡ୍ୟୁଟି।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ଉଠି ଡ୍ୟୁଟି ଆସିଲା ବେଳକୁ, ମାନେ ସବୁ କାମ ସାରି ଡ୍ୟୁଟି ଚାଲି ଯାଇଥିଲି। ଡ୍ୟୁଟି ଫେରିଲା ବେଳକୁ ଏଇ ରୋଡ଼ ବାଟେ ମୁଁ ଯିବା ଆସିବା କରେ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ମାନେ ବହୁତ ନିରୋଳା ଜାଗା। ଏଠି ସବୁ କ'ଣ ହେଇଛି ନା, ଚାଷୀମାନେ ସବୁ ଏବେ ଯେଉଁ ଧାନ ତଳି ରୁଆ ହୁଏନି, ସେଇ ସବୁ ଜିନିଷ କାମ କରିସାରିଛନ୍ତି। ସେଠି ମୋତେ ଟିକେ ଛିଡ଼ା ହେବା ପାଇଁ ଭଲ ଲାଗିଲା। ଆଉ ଏପଟେ ବହୁତ ମାନେ ଛେଳି ଚରଉଥିଲେ, ଗୋରୁ ଚରଉଥିଲେ, କାରଣ ସେମାନେ ଜଗୁଛନ୍ତି, ଧାନ ଗଛ ଖାଇଦେଲେ ଆଉ ହେବନି। ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ସୁନ୍ଦର ଜାଗା ଥିଲା, ମାନେ ବହୁତ ନିରୋଳା ଥିଲା। ତା ସହିତ ଏଇ ଯେଉଁ ମାନେ ସବୁଜ ବନାନୀ ଟାଇପ୍ର ପୁରା ସବୁଆଡ଼େ ସେମ୍ ସେମ୍ ଦେଖାହେଉଥିଲା, ସେଥିପାଇଁ ବହୁତ ଭଲ ଲାଗୁଥିଲା। ସେ ଏଠି ଏଇ ଯେଉଁ ବିଲଟାରେ ନୁହଁ, ଏବେ ତଳି ରୁଆ ହେଇଛି। ଇଏ ତ ହେଉଛି ଓଡ଼ିଆଙ୍କର ଚାଷ ଜମି। ତାପରେ ଦେଖନ୍ତୁ, ଡ୍ୟୁଟିରୁ ଆସିଗଲି। ଆସିଲା ପରେ ଏଠି ସବୁ ସଜାଡ଼ା ସଜାଡ଼ି ଟିକେ କରିଦେଲି। କରିଦେଲା ପରେ ଏସବୁ ଇଏ ସାର୍ ସବୁ ପରିବା ନେଇ ଆସିଲେ, ତାକୁ ଟିକେ ସଜାଡ଼ି ଦେଲି। ଭାବିଲି କ'ଣ ଲଞ୍ଚ କରିବି, କ'ଣ ଲଞ୍ଚ କରିବି, ଏଇଆ ଭାବି ଭାବି ଲାଷ୍ଟ କ'ଣ କଲି ନା, ସବୁ ପରିବାକୁ ସଜାଡ଼ି ଦେଇ ସାରିଲା ପରେ ଏପଟେ ଭାତ ବସାଇ ଦେଇଥିଲି। ଡାଲି ବି ନା, ଆଜି ସରି, ଡାଲି କରିନି। ସଙ୍ଗେ ସଙ୍ଗେ କ'ଣ କଲି ନା, ଲଞ୍ଚ ଥାଳି ରେଡ଼ି କରିଦେଲି। ଲଞ୍ଚ ପାଇଁ ସବୁକିଛି ପ୍ରିପେୟାର କରିଦେଲି। ଦେଖନ୍ତୁ, ଆଜି ମୁଁ ପଖାଳ କରୁଛି, ସେଥିପାଇଁ ଫାଳେ ଲେମ୍ବୁ ନେଇଛି। ଆଗରୁ ଭାତକୁ ଥଣ୍ଡା କରିଦେଇଥିଲି। ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେଉଛି। ସେଥିରେ ଟିକେ ପାଣି ଦେଇଦେଲି, ତା ସହିତ ଲୁଣ ଦେଇକି ତାକୁ ଗୋଳେଇ ଦେଲି ଭଲ ଭାବରେ। ଆଜି ମୁଁ ପ୍ଲେନ୍ ପଖାଳ କରିଛି, ସେଥିରେ ଟିକେ ପୁଦିନା ପତ୍ର ଦେଇଦେଲି। ତାପରେ କ'ଣ କଲି ନା, ପାଗ କରିଦେଲି, ଭେଣ୍ଡି ଆଉ ଟମାଟୋକୁ ଚକଟି ଦେଲି, ସିଏ ବି ରେଡ଼ି ହେଇଗଲା। ତାପରେ ଲଞ୍ଚ ରେଡ଼ି ହେଇସାରିଲା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ବାଲକୁନିକି ଆସିଗଲି। ଏଇ ଯେଉଁ ଗଛଟା ନୁହଁ, ବହୁତ ମାଡ଼ିଗଲାଣି, ତାକୁ ସେଇଥିପାଇଁ ଟିକେ ସଜାଡ଼ି ଦେଲି ଭଲ ଭାବରେ। ଏପଟେ ଟିକେ ଦେଖିଦେଲି। ତାପରେ ଦେଖନ୍ତୁ, ଏଠି ବୋଇତାଳୁ ଗଛଟାକୁ ଆଉ ଟିକେ ମାନେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କଲି। ତା ସହିତ ସବୁ ଗଛ ଗୁଡ଼ାକରେ ପାଣି ଦେଇଦେଲି, କାରଣ ଆଜି ବହୁତ ଖରା ହେଉଥିଲା। ଆଉ ଏଇ ଗଛମାନଙ୍କରେ ଯେତିକି ସବୁ ଘାସ ହେଇଥିଲା, ତାକୁ ବାଛିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି ତାକୁ ପାଣି ଦେଇଦେଲି। ଏଠି ଦେଖନ୍ତୁ, କାକୁଡ଼ି ଗଛ ଆସିକି ଏମିତି ହେଲାଣି, ସେଥିରେ ଆହୁରି କାକୁଡ଼ି ଫଳୁଛି, ମାନେ ଲାଷ୍ଟ ବେଳକୁ ହେଲା। ଏଠି ଦେଖନ୍ତୁ କେତେଟା କଷି ହେଇଛି। ଦେଖନ୍ତୁ, ଏଠି ଜହ୍ନି ଗଛରେ ବି ଜହ୍ନି କଷି ହେଇଗଲାଣି, ମୋତେ ଭାରି ଖୁସି ଲାଗୁଛି। ତାପରେ ସନ୍ଧ୍ୟାବେଳେ ଇଭିନିଂରେ କ'ଣ କଲି, ଭାବିଲି କରିବି ବୋଲି କାକରା। ଏଠି ଟିକେ ତେଲ ବାହାର କରିନେଲି। ତେଲ ମୋର ସରିଯାଇଥିଲା, ପ୍ୟାକେଟରୁ ଖୋଲି ନଥିଲି, ତେଲ ଟିକେ ବାହାର କରିନେଲି। ଆଉ ସେଥିପାଇଁ କାକରା କରିବା ପାଇଁ ମୁଁ ନେଲି 500 ଗ୍ରାମର ଅଟା। ତାକୁ ଆସି ପ୍ୟାକେଟରୁ ଖୋଲିକି ରଖିଦେଲି। ହଁ ସାଙ୍ଗମାନେ, କାକରା ହେଉଛି ଗୋଟେ ବହୁତ ମାନେ ଅଟାର କାକରା ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଇଟମ୍ ଗୋଟେ। ଦେଖନ୍ତୁ, ଏତିକି ଅଟା ମୁଁ ନେଇଛି, ଇଏ 500 ଗ୍ରାମ ଅଟା। ତା ସହିତ ନେଲି ଗୁଡ଼। ଇଏ ହେଲା ମାନେ କଳସୀ ଗୁଡ଼, ଟିଣ ଗୁଡ଼ ନୁହେଁ, ଯେଉଁଟାକି ପରଫେକ୍ଟ ଗୁଡ଼ କୁହନ୍ତି, ସେଇ ଗୁଡ଼। ଆଉ ତା ସହିତ ନେଲି, ଇଏ ହେଲା ଦେଶୀ ଗାଈର ଘିଅ, ଯେଉଁଟାକି ଘରୁ ଆସିଥିଲା। ଆଉ ଇଏ ହେଲା ଗୁଜୁରାତି, ଯେଉଁଟାକି ଛୋଟ ଅଳେଇଚ। ତା ସହିତ ନେଲି କିଛି ପାନମଧୁରୀ, ତା ଟେଷ୍ଟ ବଢ଼ାଇବା ପାଇଁ। ଏଇଟା ଆପଣଙ୍କର ଅପସନାଲ୍। ଆଉ ଇଏ ହେଲା ପାଣି, ପ୍ଲେନ୍ ୱାଟର୍, କାରଣ ଗୁଡ଼ରେ ଟିକେ ପାଣି ଦିଆଯିବ ଯାହା ବି ହେଲେ। ଆଉ ଇଏ ହେଲା ସନଫ୍ଲାୱାର ଅଏଲ୍। ଜନ୍ତୁଳିକୁ ପୁରା ଚକୁଟିକି ତାକୁ ପୁରା ମାନେ ମୁଁ ରେଡ଼ି କରିଦେଇଛି। ତା ଭିତରେ ବି ଟିକେ ବହୁତ ଗରମ ଥିଲା, ସେଥିପାଇଁ ତାକୁ ଥଣ୍ଡା କରିଦେଇ ତାପରେ ଏମିତି ଗୋଲ ଗୋଲ ସେପ୍ର, ମିଡ଼ିୟମ୍ ସାଇଜ୍ର ସେପ୍ର ମୁଁ ଦେଇଦେଇଛି। ତାପରେ ଏଠି କ'ଣ କଲି ନା, ତାକୁ ଟିକେ ଘୋଡ଼େଇ ଦେଲି, କାହିଁକିନା ସେ ପୁରା ଟାଣ ହେଇଯିବ ଯଦି ଥଣ୍ଡା ରୁହେ। ଦେଖନ୍ତୁ, ତାକୁ ଏମିତି ଗୋଟେ ଗିନାରେ ତାକୁ ଚାପି ନେଲି, ଯାହାକି ସେ ପୁରା ଏମିତି ସାଇଜ୍ର ଗୋଲ ଗୋଲ ସେପ୍ ହେଇଗଲା। ଏମିତି ସେପ୍ଟା ହିଁ ମୋତେ ବହୁତ ଭଲ ଲାଗେ। ଆପଣ ଆପଣଙ୍କ ହିସାବରେ ସେପ୍ ନେବେ। ଏଠି ଆଉ ଗୋଟେ ପ୍ୟାନ୍ ବସେଇ ଦେଇକି ସେଥିରେ କିଛି ସନଫ୍ଲାୱାର ଅଏଲ୍ ନେଲି। ହଁ ସାଙ୍ଗମାନେ, ଆପଣଙ୍କୁ ଏଇ ଯେଉଁ କାକରା ପିଠା ଆପଣ ସମସ୍ତେ ଖାଇପାରିବେ, ଏମିତିକି ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ, କାରଣ ଏଟା ଗୁଡ଼ରେ ତିଆରି। ଗୁଡ଼ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଆଲାଉ ଥାଏ, ଆଉ ଛୋଟ ପିଲାମାନେ ବି ଖାଇପାରିବେ। ହଁ, ସବୁବେଳେ ମନେ ରଖିଥିବେ, ଗୁଡ଼ରେ ବହୁତ ପରିମାଣରେ ଆଇରନ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ ଆଉ ପ୍ରୋଟିନ୍ ଅଳ୍ପ ଥାଏ। କାରଣ 1 ଗ୍ରାମ ଗୁଡ଼ରେ 11 ପାଖାପାଖି, 11 ଗ୍ରାମ ପାଖାପାଖି ଆଇରନ୍ ଥାଏ। ତା ସହିତ 70 ଗ୍ରାମରୁ ଅଧିକ ମ୍ୟାଗ୍ନେସିୟମ୍ ଥାଏ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏଇଟା ଗୋଟେ ସ୍ୱାସ୍ଥ୍ୟ ପାଇଁ ହେଲ୍ଦି ଜଳଖିଆ କହିଲେ ଚଳିବ।
ତାକୁ ଦେଖନ୍ତୁ, ତେଲ ପୁରା ମାନେ ଭଲସେ ତାତି ନଥିଲା। ପୁରା ଭଲସେ ତତେଇବେନି, ମିଡ଼ିୟମରେ ତତେଇବେ। ତାକୁ ଟିକେ ଦେଖିଦେଲି ଭଲ ଭାବରେ। ଦେଖିଦେଇ ସାରିଲା ପରେ ସବୁ ତାକୁ ସିମ୍ କରିଦେଲି। ସିମ୍ କରିଦେଇ ସାରିଲା ପରେ ଏମିତି ଗୋଟେ ଗୋଟେ କାକରା ମୁଁ ପକାଇ ନେଲି। ତାକୁ ସିମ୍ରେ କରିବେ, କାରଣ ଏଇଟା ଗୁଡ଼ରେ ହେଇଛି, ନହେଲେ ଏଇଟା ବହୁତ ନରମ ହୁଏ, ନହେଲେ ନାହିଁ ତାର ଯେଉଁ ଉପର କଭର୍ ପୁରା ପୋଡ଼ିଯିବ ଆଉ ପିତା ଲାଗିବ ପାଟିକି। ଏମିତି ଧୀରେ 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 ଗୋଟେ ଗୋଟେ ମୁଁ ୟା ଭିତରେ ପକାଇଦେବି। ଆଉ ଏନିମିକ୍ ପେସେଣ୍ଟ ମାନଙ୍କ ପାଇଁ ଗୁଡ଼ ତ ବହୁତ ଉପକାରୀ, କାହିଁକିନା ଆପଣମାନେ ଚିନିକୁ କମ୍ ବ୍ୟବହାର କରି ଗୁଡ଼କୁ ଅଧିକ ବ୍ୟବହାର କଲେ ଆପଣମାନଙ୍କ ପାଇଁ ଭଲ, କାହିଁକିନା ଚିନିରେ ଖାଲି ସୁଗାର ଅଛି, କିନ୍ତୁ ଗୁଡ଼ରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ମ୍ୟାଗ୍ନେସିୟମ୍, ପ୍ରୋଟିନ୍, ତା ସହିତ ଆଇରନ୍, ଏସବୁ ଜିନିଷ ମିଶିକି ଥାଏ। ଏମିତି ଯେତିକି ଏଇ ଫ୍ରାଇଂ ପ୍ୟାନ୍ରେ ଧରିବ, ମୁଁ ସେତିକି କାକରା ଏଠି ପକାଇ ନେଲି। ଆଗରୁ ତ ଆମର ପୁରୁଣା କାଳରୁ ରହିଆସିଛି, କାକରା ହେଉଛି ଠାକୁରଙ୍କର ଏକ ପ୍ରକାର ଭୋଗ ଲାଗେ, ଯେଉଁଟାକି ଅନନ୍ତ ବ୍ରତରେ କରନ୍ତି, ତା ସହିତ କରନ୍ତି ଯେଉଁ ମାଣବସାରେ ହେଉ କି ନା ନାହିଁ ଦଶହରାରେ ଏଇସବୁ ପିଠା କରାଯାଏ, ଘରମାନଙ୍କରେ ବଣ୍ଟାଯାଏ। ଆଉ ଆମ ଘରକୁ ତ ଦିଅନ୍ତି, କାରଣ ଆମର ଗାଁରେ ରହୁ ନା। ଏବେ ତ ଏଠି ସବୁ ସେସବୁ ଜିନିଷ ଚଳୁନି। ଆଉ ସେସବୁ ଜିନିଷ ମାନେ ଦେଖିବାକୁ ଖୁସି ଲାଗେ, ତିଆରି କରିବାକୁ ଖୁସି ଲାଗେ, ତା ସହିତ ବାଣ୍ଟିବାକୁ ଖୁସି ଲାଗେ, ଆଉ ଖାଇବାକୁ ମଧ୍ୟ ଖୁସି ଲାଗେ। ଏଇ ଦେଖନ୍ତୁ, ଏଇ ସମୟ ଏଇ ଟାଇମ୍ ହେଇଗଲାଣି। ମିନିମମ୍ ଏଠି ମୁଁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ତେଲରେ ଛାଙ୍କୁଥିଲି। ତାର ଉପର କଭର୍ ଏମିତି ପୁରା ମାନେ ରେଡ଼୍ ରେଡ଼୍ କଲର୍ ପଳେଇ ଆସିଲାଣି, ସେଥିପାଇଁ ତାକୁ ଓଲଟେଇ ଦେଲି। ଏମିତି ଗୋଟେ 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 ଧୀରେ ଧୀରେ କରିକି ତାକୁ ଓଲଟେଇ ଦେବି। ଓଲଟେଇ ଦେଇ ସାରିଲା ପରେ ନେକ୍ସଟ ପଟ ହେଇଯିବ, ତାପରେ ହେଇଯିବ। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଯେତିକି ଧରିବ ମୁଁ ସବୁ ପକାଇ ନେଇଗଲି। ଏବେ ତାକୁ ଦେଖନ୍ତୁ, ବାସ୍ ଏବେ ଓଲଟେଇ ଦେଲି। ଦେଖନ୍ତୁ, ଏବେ ପୁରା ପରଫେକ୍ଟ ହେଇଯାଇଛି। ହଁ, କେବେ ବି ହାଇ ରଖିବେନି ଫ୍ଲେମ୍କୁ, ସବୁବେଳେ ସିମ୍ରେ କରିବେ, ଦେଖିବେ ପରଫେକ୍ଟ ହେବ। ଆଜି ତ ମୋର କାକରା ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ବି ଲାଗୁଥିଲା, ପରଫେକ୍ଟ ମାନେ ଗୁଡ଼ ବି ପରଫେକ୍ଟ ହେଇଥିଲା। ଏଇ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ, ଦେଖିବେ ତା ଟେଷ୍ଟ କେତେ ସୁନ୍ଦର ଲାଗୁଛି। ଏମିତି ଧୀରେ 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 ସବୁକିଛି ମାନେ ଗୋଟେ ଗୋଟେ ଓଲଟେଇ ଦେଲି। ଏଇ ଯେଉଁ ମାନେ ଏଇ ପ୍ୟାନ୍କୁ ମାନେ ଏଇ ଯେଉଁ ଚଟୁଟା ନୁହେଁ, ଛୋଟ ଚଟୁଟା ମୋତେ ବହୁତ ସୁବିଧା ହୁଏ କରିବା ପାଇଁ, କାରଣ ବଡ଼ ହେଲେ ମୁଁ କରିପାରିବିନି। ତାକୁ ଧୀରେ ଧୀରେ ଓଲଟେଇବା, ଇଏ କରିବା, ଏଇଟା ମୋତେ ବହୁତ ସୁବିଧା ଲାଗେ କରିବା ପାଇଁ। ମୁଁ ଧୀରେ ଧୀରେ ତାକୁ ମାନେ ସବୁ ଜିନିଷ ଯେତେବେଳେ ଛଙ୍କା ଛଙ୍କି ହୁଏ ଏଇ ଚଟୁଟାରେ ହିଁ କରେ। ଧୀରେ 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 ସବୁକିଛି ମୁଁ ଓଲଟେଇ ଦେଲି। ଓଲଟେଇ ଦେଇ ସାରିଲା ପରେ ଏକୁ ଆଉ 5 ମିନିଟ୍ସ ପାଇଁ ଏମିତି ତେଲରେ ମାନେ ସିମ୍ରେ ତାକୁ ଭାଜିବା ପାଇଁ ଦେବି, ଛାଙ୍କି ହେବା ପାଇଁ, ସରି ଭାଜିବା ପାଇଁ ନୁହେଁ, ଛାଙ୍କି ହେବା ପାଇଁ। ତାପରେ ତାକୁ ସେ ଏଇ ଉପରେ ଯେଉଁ କଭର୍ ଯେମିତି ହେଇଛି ସେମିତି ହେଇଗଲେ ତାକୁ ଆଉ ଗୋଟେ ଜାଗାକୁ ଖୋଲିଦେବି। ଏମିତି ଆହୁରି ଆପଣ ଅଟାରେ ବହୁତ ଜିନିଷ କରିକି ଖାଇପାରିବେ। ସବୁବେଳେ ମନେ ରଖନ୍ତୁ, ମଇଦା ଆଉ କର୍ଣ୍ଣଫ୍ଲେକ୍କୁ ଯେତେ ଆଭଏଡ଼ କରିବେ ସେତେ ସ୍ୱାସ୍ଥ୍ୟ ପାଇଁ ଭଲ। କିନ୍ତୁ ଆମ ପାଟିକୁ ଟେଷ୍ଟ ଲାଗିବା ପାଇଁ ଆମେ ସେଗୁଡ଼ା ସବୁ ଖାଉ। ଆମେ ସିନା କହିଦେଉ, କିନ୍ତୁ ପୁଣି ସେୟାକୁ ଖାଇଥାଉ। ଦେଖନ୍ତୁ, ଇଏ ମିନିମମ୍ 5 ମିନିଟ୍ସ ପାଖାପାଖି ହେଇଗଲାଣି। ଏବେ ତାକୁ ଧୀରେ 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 କ'ଣ କରିବି ନା ଗୋଟେ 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 ଇଏ କରିକି ତାକୁ ଆଉ ଗୋଟେ ପ୍ଲେଟ୍କୁ, ସରି ପ୍ଲେଟ୍କୁ ନୁହେଁ ତ ସେ ପିତ୍ତଳ ଥାଳିକୁ ଖୋଲିଦେବି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ଆଜିର ମାନେ ମୋର ଫେଭରାଇଟ୍, ତା ସହିତ ହେଲ୍ଦି ଅଟା ତିଆରି ଗୁଡ଼ରେ କାକରା। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୁଡ଼୍ ବାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଅଲ୍ ଅଫ୍ you.